ପୋଷିଲା ଝିଅ କୁଆଡ଼େ ଗଲା ଧନ ଲୋ ମୋର? ମୋ ପୋଲିସ ମାନଙ୍କର ଟିକିଏ ଦୟା ନାହିଁ ଧନ ଲୋ ମୋର। ମୋ ଧନ ହସୁକୁରା ମୁହଁ ଦୁଶି ଯାଉଛି ଲୋ ଧନ ମୋର। ମୋ ଧନ ମୋବାଇଲରେ କଥା ହେଇ ଚାଲି ଆଉଛୁ।
ଶୁଣିପାରୁଛନ୍ତି ଏ କାନ୍ଦ? ଝିଅ ଝୁନାର ଫେରିବା ବାଟକୁ ଅନେଇ ଅନେଇ ଆଖିରୁ ପାଣି ମରିଗଲାଣି। ବଢ଼ିଲା ଝିଅକୁ ରାସ୍ତା ଉପରୁ କେହି ଦୁର୍ବୃତ୍ତ କିଛିଦିନ ତଳୁ ଟେକି ନେଇଛନ୍ତି। ଏଣେ ପୋଲିସ ଖାଲି କହୁଛି ତଦନ୍ତ ଚାଲିଛି। ହସ ଖୁସିରେ ଉଛୁଳି ପଡୁଥିବା ଘରଟାକୁ ସତେ ଅବା ଲାଗିଯାଇଛି କାହାର ନଜର। ଏଇ ସିସିଟିଭି ଭିଜୁଆଲକୁ ଦେଖନ୍ତୁ, ଦେଖନ୍ତୁ ଝିଅର ଇଏ ହେଉଛି ଶେଷ ଭିଡିଓ, ଯେଉଁଠାରେ ଝୁନାକୁ ରାସ୍ତାରେ ଚାଲି ଚାଲି ଆସିଥିବା ଆପଣ ଦେଖିପାରୁଥିବେ। ଆଉ ଏହାପରେ ଇଏ ହେଉଛି ଝୁନାଙ୍କ ଘରର ଚିତ୍ର। ଅଗଣାରେ ନା ଚୁଲି ଜଳୁଛି, ନାହିଁ ପେଟକୁ ଭୋକ ହେଉଛି, କାହିଁକି ନା ଘରର ଗେହ୍ଲି ସାନ ଝିଅଟିକୁ କେହି ଉଠାଇ ନେଇଛନ୍ତି ୫ ଦିନ ହେବ। ଝିଅକୁ ମନେ ପକାଇ ଆଖିରୁ ଲୁହ ଶୁଖୁନି ବାପା ମାଙ୍କର। ଝିଅର ଫେରିବା ବାଟକୁ ଅନେଇ ଠାକୁରଙ୍କ ପାଖେ ଗୁହାରି କରି ବସି ରହିଛି ଦୁଃଖିନୀ ମାଟା। ଆଉ ଦାଣ୍ଡକୁ ଅନେଇ ବସିଛି, କାଳେ ମୋ ଝୁନାଟା ଡାକ ଶୁଣି ଚାଲି ଆସିବ କି।
ଆଜିକୁ ୬ ଦିନ ହେଇଗଲାଣି। ୧ ତାରିଖରୁ ୬ ତାରିଖ, ଆଜି ୬ ଦିନ ହେଇଗଲାଣି। ଏପର୍ଯ୍ୟନ୍ତ ଆମ ଝିଅର ପତ୍ତା ବି ମିଳୁନି। କେଉଁଠି ଅଛି, କେମିତି ଅଛି, ଟିକେ ବି ପତ୍ତା ମିଳୁନି। ପୋଲିସଙ୍କ ପାଖକୁ ଦୌଡ଼ି ଦୌଡ଼ି ଆମେ ନଅନ୍ଦ ହେଇଗଲୁଣି। ଆମେ ବି ଆମ ଯଥାସମ୍ଭବ ଯେତିକି ଅଛନ୍ତି ସମସ୍ତେ ବନ୍ଧୁବାନ୍ଧବ, କୁଟୁମ୍ବ ବାଟୁମ୍ବ ସମସ୍ତେ ଖୋଜୁଛନ୍ତି। ୬ ଦିନ ହେଲାଣି ଖୋଜିଲେଣି। ୬ ଦିନ ଖାଇବା, ଭୋକ ଶୋଷ ସବୁ ଭୁଲିକି ଖୋଜୁଛନ୍ତି। ତଥାପି ଆମ ଝିଅର ଟିକେ ବି ସୁରାକ ମିଳୁନି ଯେ କେଉଁଠି ଅଛି। ପୋଲିସଙ୍କ ପାଖକୁ ଦୌଡ଼ି ଦୌଡ଼ି ଆଜି ୬ ଦିନ ହେଇଗଲାଣି। ପୋଲିସ କହୁଛନ୍ତି ଆମେ ଖୋଜୁଛୁ, ଆମେ ଖୋଜୁଛୁ। ଆଉ କେତେ ଦିନ ଲାଗିବ? ଆମକୁ ଟିକେ କହିଦିଅନ୍ତୁ ଯେ ଏତିକି ଦିନ ଭିତରେ ଆମ ଝିଅକୁ ମିଳିବ ବୋଲି। ହଁ, ଆମେ ଟିକେ ଟିକେ ଶାନ୍ତିରେ ତ ରହିପାରିବୁ ଯେ ଆମ ଟିକେ ତ ଶାନ୍ତିରେ ରହିପାରିବୁ। ମୋ ବାପା ମାଆଙ୍କୁ ଟିକେ ତ ସାନ୍ତ୍ୱନା ଦେଇପାରିବି ଯେ ଆମ ଝିଅ ମିଳିଯିବ ବୋଲି। ସେତିକି ବି ସୁରାକ ଦେଉନାହାନ୍ତି ଯେ ଆପଣଙ୍କ ଝିଅ ମିଳିବ ବୋଲି। ୬ ଦିନ ହେଇଗଲାଣି। ୬ ଦିନ ଭିତରେ ଆଜି ପର୍ଯ୍ୟନ୍ତ ଆମ ଝିଅ ମିଳୁନି। ପୋଲିସ ଯଦି ସେଇଦିନ ସାଙ୍ଗେ ସାଙ୍ଗେ ଯଦି କିଛି ଆକ୍ସନ୍ ନେଇକି ଆମ ଝିଅକୁ ଖୋଜାଖୋଜି କରିଥାନ୍ତେ, ତାହେଲେ ଆଜିକୁ ଆମ ଝିଅ ଆସିକି ଆମ ଘରେ ଥାଆନ୍ତା। ପୋଲିସ କହୁଛନ୍ତି ଆମେ ଖୋଜୁଛୁ, ଖୋଜୁଛୁ, କହୁଛି କିଛି ବି ଏପର୍ଯ୍ୟନ୍ତ ଆକ୍ସନ୍ ନେଉନାହାନ୍ତି। ପୋଲିସ କ'ଣ କରୁଛନ୍ତି ଆମେ ବି ଜାଣିପାରୁନୁ।
ଟିକେ ଚେଷ୍ଟା
କି ଅଧିକ ଚେଷ୍ଟା କରନ୍ତୁ। ପ୍ରଶାସନକୁ ମିନତି ଅନୁରୋଧ କରୁଛି, ହାତ ଯୋଡ଼ୁଛି, ମୋ ଝିଅକୁ, ଆମ ଝିଅକୁ ଟିକେ ଯଥାସମ୍ଭବ ଆଣିକି ଆମ ପାଖରେ ଛାଡ଼ି ଦିଅନ୍ତୁ। ଆମର ଏତିକି ଅନୁରୋଧ। କେଉଁ ପ୍ରଶାସନ, କେଉଁ ମନ୍ତ୍ରୀ, କେଉଁ ଏମଏଲଏ କେହି ବି ଶୁଣୁନାହାନ୍ତି। ଗରିବ ଲୋକଙ୍କର କଥା କେହି ବି ଶୁଣୁନାହାନ୍ତି। ଯଦି ଏପର୍ଯ୍ୟନ୍ତ ବଡ଼ ବଡ଼ିଆ ଲୋକ ହେଇଥାନ୍ତେ, ତାହେଲେ ସେତେବେଳକୁ ଆମ ଝିଅ ଆସି ସାରନ୍ତାଣି। ଆମ ଝିଅକୁ ଆପଣ ଟିକେ ଜଲ୍ଦି ଖୋଜାଖୋଜି କରନ୍ତୁ। ମୁଁ ପ୍ରଶାସନକୁ, ସରପଞ୍ଚକୁ ଆଉ ପୋଲିସକୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ଜଲ୍ଦି ଚାହିଁଲେ ଆମ ଝିଅକୁ ଖୋଜିକି ଆଣିପାରିବେ।
ଝିଅର ଫେରିବା ବାଟକୁ ଅନେଇ ବସିଛନ୍ତି ବାପା। ଏକମାତ୍ର ପରିବାରର ରୋଜଗାରିଆ ଥିଲା ଝିଅ ଝୁନା। ଭାରତ ମସଲା କମ୍ପାନୀରେ କାମ କରୁଥିଲା। ସନ୍ଧ୍ୟାବେଳେ ଫେରିବା ସମୟରେ ଶୁଭିଥିଲା ଚିତ୍କାର, ଆଉ କହିଥିଲା ଯେ ତାକୁ କେହି ଉଠାଇ ନେଇଯାଉଛନ୍ତି। ଘରେ ଯେତେବେଳେ ଖବର ଦିଆଗଲା, ସେମାନେ ସ୍ଥାନୀୟ ପୋଲିସକୁ ଜଣାଇଲେ। ହେଲେ ପୋଲିସ କହିଲା 24 ଘଣ୍ଟା ଅପେକ୍ଷା କର। ତେବେ ଝିଅକୁ ଖୋଜିବା ପାଇଁ ବାଙ୍କି ପୋଲିସ ବିଭାଗ ପାଖକୁ ଦିନରାତି ଦୌଡ଼ିବାରେ ଲାଗିଛନ୍ତି ବାପା ମା, କାଳେ କିଛି ଝିଅର ଖବର ମିଳିଯିବ।
୬ ଦିନ ହେଲାଣି, ଆଉ ଝିଅକୁ ମୁଁ ବର୍ତ୍ତମାନ ପାଉନି। ଆଉ କେତେ ଦିନ ଏମିତି ଅପେକ୍ଷା କରିବି? ଆଉ ପ୍ରଶାସନକୁ ଏତିକି ଅନୁରୋଧ କରାଯାଉଛି, ମୋ ଝିଅକୁ ଆଣିକି କେମିତି ଟିକେ ପହଞ୍ଚ କରନ୍ତୁ। ସେଥିପାଇଁ ଆମ ଘର ଚୁଲି ଲାଗୁନି, ରୋଷେଇ ହେଉନି। ଆଉ ଆମେ କେତେ ଦିନ ଏମିତି ଅପେକ୍ଷା କରିବୁ?
ପୋଲିସ କ'ଣ କହୁଛନ୍ତି?
ପୋଲିସ କହୁଛନ୍ତି ଆମେ ଖୋଜୁଛୁ। ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଖୋଜିବେ? ଆଉ ଯଦି ଖୋଜୁଛନ୍ତି, ଆଉ କେମିତି ଅତି ଶୀଘ୍ର ଟିକେ ଆମ ଝିଅକୁ ଆଣିକି ସୁରକ୍ଷାରେ ଏଠି ପହଞ୍ଚ କରନ୍ତୁ। ଆଶା ଭରସା ଆମେ ରଖିକି ବସିଛୁ ପ୍ରଶାସନକୁ, ଆଉ ପୋଲିସ କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଆଶା ବର୍ତ୍ତମାନ ବିଲକୁଲ ପୂରଣ ହେଇପାରୁନି। ତେଣୁ ଆମେ ବହୁତ ହଇରାଣରେ ରହିଛୁ। ଆଉ ଚୁଲି ଆମର ଲାଗୁନି।
ଆଉ ପୋଲିସ ଉପରେ ଭରସା ଆମେ ରଖିଛୁ। ଆଉ କେତେ ଦିନ ଏମିତି ଯିବ? ଆମେ ବହୁତ ଦୁଃଖ କଷ୍ଟରେ ରହିଛୁ। ପିଲା ମୋ ଝିଅକୁ କେମିତି ସୁରକ୍ଷା ଭାବରେ ଆଣିକି ପହଞ୍ଚ କରିବେ, ସେଥିପାଇଁ ପ୍ରଶାସନକୁ ଆମର ଅନୁରୋଧ।
ସେପଟେ ପୋଲିସ ବି ଝୁନାଙ୍କୁ ଖୋଜିବାରେ ବିଫଳ ହୋଇଛି ଏବଂ ପୋଲିସ ଠାରୁ ପରିବାରକୁ କେବଳ ଗୋଟିଏ ଉତ୍ତର ମିଳୁଛି, ଆମେ ଖୋଜୁଛୁ, ମିଳିଲେ ଜଣେଇବୁ। ହଁ ଆଜ୍ଞା, ଏଠି କହି ରଖିବାକୁ ଚାହୁଁଛୁ କି ଗୋଡ଼ିସାହି ସ୍ଥିତ ଭାରତ ମସଲାରୁ କାର୍ଯ୍ୟ ସାରି ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ସମୟରେ ଅଧା ବାଟରୁ ଝୁନାଙ୍କୁ କରାଯାଇଛି ଅପହରଣ। ଏହା ଭିତରେ ୬ ଦିନ ବିତି ଯାଇଥିଲେ ବି ମିଳିପାରୁନି ଝୁନାଙ୍କର କିଛି ବି ଖୋଜ ଖବର ଏବଂ ପ୍ରଶାସନ ତାଙ୍କୁ ଖୋଜିବାରେ ବିଫଳ ହୋଇଛି। ଅପରପକ୍ଷେ ନିଜ ଝିଅକୁ ଶୀଘ୍ର ଖୋଜି ଆଣିବାକୁ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି ଝୁନାଙ୍କ ପରିବାର।
ଆଜିକି ୬ ଦିନ ବିତିଗଲାଣି, କିନ୍ତୁ ଝିଅ ଝୁନାଙ୍କର କିଛି ଖବର ପାଉନାହାନ୍ତି ପରିବାର ବର୍ଗ। ଅପରପଟେ ପୋଲିସ ପ୍ରଶାସନକୁ ଭରସା କରି ବସିଛନ୍ତି ପରିବାର, କିନ୍ତୁ ପୋଲିସ ପ୍ରଶାସନର ବିଫଳତା ଏଠି ଦର୍ଶାଉଛି। ବିଫଳ ହେଇଛି ଆଜି ଝିଅ ଝୁନାଙ୍କୁ ଖୋଜିବା ପାଇଁ। ତେବେ ଦେଖାଯାଉ କେବେ ପୋଲିସ ପ୍ରଶାସନ ଝିଅଙ୍କୁ ଖୋଜିବାରେ ସଫଳ ହେଉଛି। କଟକ ବାଙ୍କି ଡମ୍ପଡ଼ାରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।